ମ୍ୟାଡ଼ାମ, ଏଇ ଯୋଉ ରାସ୍ତାରେ ର୍ୟାଲି କରୁଛନ୍ତି, ର୍ୟାଲି କ'ଣ ପାଇଁ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହୁଛି?
ଅଖିଳ ଓଡ଼ିଶା ଆଶାକର୍ମୀ ସଂଘ ପ୍ରତି 3 ବର୍ଷରେ ଥରେ ତାର ରାଜ୍ୟ ସମ୍ମିଳନୀ କରିଥାଏ। ଆଜି ହେଉଛି ବଲାଙ୍ଗୀର ଜିଲ୍ଲାରେ ଚତୁର୍ଥ ରାଜ୍ୟ ସମ୍ମିଳନୀ। ଏହି ରାଜ୍ୟ ସମ୍ମିଳନୀ ଆମେ ସରକାରଙ୍କୁ ଉଦାସୀନ ମନୋଭାବରୁ ଦୂରେଇ ରଖିବା ପାଇଁ ଏ ଚେତାବନୀ ଦେବା ପାଇଁ ବଲାଙ୍ଗୀର ଜିଲ୍ଲାରେ ରାଲି।
ର୍ୟାଲିରେ ଶହ ଶହ ଆପଣଙ୍କ ସଦସ୍ୟମାନେ ଯୋଗଦାନ ଦେଇଛନ୍ତି। ଏଇ ର୍ୟାଲି କୋଉ ଜାଗାରୁ କୋଉ ଜାଗା ପର୍ଯ୍ୟନ୍ତ ବାହାରିଛି?
ଆମର କୋଶଳ ପଡ଼ିଆରୁ ଆସୁଛି, ଆମର ରାଜେନ୍ଦ୍ର କଲେଜ ଛକରୁ କଲ୍ୟାଣୀ ମଣ୍ଡପ।
ଆଉ ଗୋଟେ ସାର୍, ଆପଣଙ୍କ ପରିଚୟ ଟିକେ।
ସଭାପତି, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ବଲାଙ୍ଗୀର ଜିଲ୍ଲା।
ଆଜି ଆପଣମାନେ ର୍ୟାଲିରେ ବାହାରିଛନ୍ତି, କ'ଣ ପାଇଁ ର୍ୟାଲି କରାଯାଉଛି?
ଆଜି ଆମ ଏଆଇଟିସିର ଆମ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ନିୟମ ଅଛି ଯେ ପ୍ରତି 3 ବର୍ଷରେ ଥରେ ରାଜ୍ୟ ସମ୍ମିଳନୀ ହୋଇଥାଏ। ଆଉ ଏହି ଅବସରରେ ଆମ ବଲାଙ୍ଗୀର ଜିଲ୍ଲାରେ ଏଥର ରାଜ୍ୟ ସମ୍ମିଳନୀ କରାଗଲା ଏବଂ ଏଇଟା ହେଉଛି ଯେ ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଶାକର୍ମୀମାନଙ୍କୁ କେବଳ ସ୍କିମ୍ ୱାର୍କର ଭାବରେ ରଖିଦେଇଛନ୍ତି, ତାଙ୍କର ମାସିକିଆ ଭତ୍ତା ଦେଉନାହାନ୍ତି। ତେଣୁକରି ମୁଖ୍ୟ ଦାବି ରହୁଛି ଆଶାକର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା, ସର୍ବନିମ୍ନ ଭତ୍ତା 20,000 ଟଙ୍କା ପ୍ରଦାନ କରାଯାଉ। ତା ସଙ୍ଗେ ସଙ୍ଗେ ଯେତେବେଳେ ଅବସର ନେଉଛନ୍ତି, ସେ ସମୟରେ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଇ ମାସକୁ 10,000 ଟଙ୍କା ଦେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସୁବିଧାରେ ଅନ୍ତର୍ଭୁକ୍ତ କରାଯାଉ। ଏଇଟା ହେଉଛି ପ୍ରମୁଖ ଦାବି।
କେତେ ଖଣ୍ଡିଏ ସଦସ୍ୟ ଯୋଗଦାନ କରିଛନ୍ତି?
ସର୍ବନିମ୍ନ ବଲାଙ୍ଗୀର ଜିଲ୍ଲାର 2300 ଆଶାକର୍ମୀ ସଙ୍ଗେ ସଙ୍ଗେ ଓଡ଼ିଶା ସାରା ଯେଉଁ ଆମ ପ୍ରତିନିଧି ଆସିଛନ୍ତି, ପ୍ରାୟ ଆମର 3000 ଉର୍ଦ୍ଧ୍ୱ ହେବେ। ସମସ୍ତେ ଆଜି ଏଇ ଶୋଭାଯାତ୍ରାରେ।
ଏଇ ର୍ୟାଲିଟା କୋଉ ଜାଗାରୁ କୋଉ ଜାଗା ପର୍ଯ୍ୟନ୍ତ ବାହାରିଛି?
ବଲାଙ୍ଗୀର ସହର ମଧ୍ୟସ୍ଥ କୋଶଲ କଳାମଣ୍ଡଳ ପଡ଼ିଆଠାରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଯେଉଁଟା ପାଟଣାଗଡ଼ ରାସ୍ତା ଯାଇଛି, କଲେଜ ଛକ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ଶୋଭାଯାତ୍ରା ଯିବ ଏବଂ ସେଇଠାରେ ଇନାଗୁରେସନ୍ ସେରେମନି ହୋଇ ଓପନ୍ ସେସନ୍ ମିଟିଂ ହେବ, ସମ୍ମିଳନୀ, ତାପରେ ସମ୍ମିଳନୀଟା ଆରମ୍ଭ ହେବ ସେଇଠି।